ମାମା ପୁରା ଭାଇରଲ ହେଇଯାଇଛନ୍ତି ଆଉ ଆମ ଗାଁରେ ପୁରା ଛାପି ଯାଇଛି, ଆଉ 2-3 ଜଣ ପିଲା ବି ମୋତେ ଭିଡ଼ିଓ ପଠଉଛନ୍ତି ମାମାଙ୍କର। ଭଲ ଲାଗୁଛି, କିନ୍ତୁ ଏତେ ଗୁଡ଼ା ଆସିଲାଣି, ସୁଟିଂ କରିବା ପାଇଁ ବ୍ୟସ୍ତ। ମା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ଆଉ ଶୋଇ ବି ପାରୁନି, ଟିକେ ରେଷ୍ଟ ବି ନେଇପାରୁନି।
ଦର୍ଶକ ବନ୍ଧୁ, ମାମାଲି ମିଶ୍ରଙ୍କ ସହିତ ତ ଆମେ କଥା ହେଲୁ, ଆପଣ ବି ଅନେକ ତାଙ୍କର ଇଣ୍ଟରଭ୍ୟୁ ଦେଖିଥିବେ, କିନ୍ତୁ ତାଙ୍କ ପୁଅ ଅଛନ୍ତି ମୋ ସହିତ, ବହୁତ କ୍ୟୁଟ୍ ଆଉ ବହୁତ ଗୁଲଗାଲିଆ ଅଛନ୍ତି। ବା କଣ ଖାଇବାକୁ ପସନ୍ଦ କର?
ଯାହା ଖାଇଲେ ମତେ ପୁରା।
ନନଭେଜ ନା ଭେଜ?
ଭେଜ।
ଭେଜ। ଏତେ ଅଳ୍ପ ଦିନରୁ କଣ ପାଇଁ ସନ୍ନ୍ୟାସୀ?
ମତେ ନନଭେଜ ମତେ ଭଲ ଲାଗେନି, ଆଗରୁ ଖାଉଥିଲି, ଏବେ ଛାଡ଼ିଦେଲି।
କେତେ ଦିନ ହବ?
ହେଲାଣି ବହୁତ ଦିନ।
ନା କଣ?
କାହାର?
ତମର। ନା କଣ?
ଅହନ ଦାସ।
ପଛକୁ କାହିଁକି ପଳଉଛ, ଆଗକୁ ଆସ। ଅହନ ଦାସ। ଅହନର ମାନେ କଣ?
ଅର୍ଲି ମର୍ଣ୍ଣିଂ, ଆଉ ଗୋଟେ ଶିବଙ୍କର ଆଉ ଗୋଟେ ନା।
କିଏ କହିଛନ୍ତି, ମାମା?
ଜାଣିନି ସେ।
ଆଚ୍ଛା, କାହିଁକି ତମେ, ମତେ ତ ଭାଇ, ମତେ ନନଭେଜ ବହୁତ ପସନ୍ଦ, ମୁଁ ଅଳ୍ପ କିଛି ବାର ଛାଡିକି ଆଉ ସବୁ ବାର ଖାଏ। ଏତେ କମ ଏଜରୁ କଣ ପାଇଁ ସନ୍ନ୍ୟାସୀ ଆଡକୁ ଗତି? କାହା ପାଇଁ ନନଭେଜ ଛାଡିଲ?
ମୁଁ ଖାଏ ଯେ, ମାନେ ବେଳେ ବେଳେ।
ବେଳେ ବେଳେ, ଏତେ ଇଣ୍ଟରେଷ୍ଟ ମାମା କିଛି କହିଲେ କି ଯେ ଭଗବାନଙ୍କ ଆଡକୁ ଯାଏ, ଭଗବାନଙ୍କ ବିଷୟରେ ଇଏ କର, ମାମା କିଛି ସେମିତି କହିଲେ କି?
ନା। ମାମା ତ ନିଜେ କହୁଛନ୍ତି ଚିକେନ ଖା, ଇଏ ଖା।
ବାବା ମନା କଲେ?
ବାବା ଆଗରୁ ବି ଖାଉଥିଲେ, ଏବେ ପୁରା ଛାଡ଼ିଦେଲେ। ବେଳେ ବେଳେ ବି ଖାଆନ୍ତିନି, ଖାଲି ଅଣ୍ଡା, ସେଇଟା ବି।
राज क्या है इतने कम उम्र में नॉनवेज छोड़ने का?
ଅଧିକ ଟିକେ ଭକ୍ତ ହେଇଯାଇଛି ତ।
କୋଉ ଭଗବାନଙ୍କୁ ବେଶୀ ବିଲିଭ କର?
ହନୁମାନ।
ହନୁମାନଙ୍କୁ ବିଲିଭ କର। ଆଚ୍ଛା, ତମକୁ କେତେ ଜଣ କହିଛନ୍ତି ତୁମେ ବହୁତ ହି କ୍ୟୁଟ୍?
କହିଛନ୍ତି ଆଉ।
କୋଉ କ୍ଲାସରେ ପଢୁଛ?
ଫିଫ୍ଥ।
କୋଉ ସବଜେକ୍ଟଟା ବେଶୀ ଭଲ ଲାଗେ ଆଉ କୋଉ ସବଜେକ୍ଟରେ ଡର ଲାଗେ?
ମତେ ଇଂଲିଶଟା ଏବେ ଭଲ ଲାଗୁଛି।
ଏବେ ଭଲ ଲାଗୁଛି, ଆଗରୁ ଭଲ ଲାଗୁନଥିଲା?
ନା, ଆଉ ମ୍ୟାଥଟା ମତେ କଷ୍ଟ ହୁଏ। ମାମା ଓଡ଼ିଆ, ହିନ୍ଦୀ।
ଓଡ଼ିଆ, ହିନ୍ଦୀ ପଢାନ୍ତି। ଆଚ୍ଛା, ମାମା ଭଲ ନା ବାପା ଭଲ? କଣ ଡାକ କଣ ତମେ ମମି ବାପାଙ୍କୁ?
ଆଉ ପାପା, ମାମା।
ଆଉ କିଏ ବେଶୀ ଭଲ, କିଏ ବେଶୀ ସମୟ ଦିଅନ୍ତି ଆଉ କାହା ସହିତ ବେଶୀ କମ୍ଫର୍ଟେବଲ?
ଦି ଜଣ ଭଲ।
ଦି ଜଣ ଭଲ। ପୁରା ଠିକ ମାମାଲି ମିଶ୍ରଙ୍କ ପୁଅ, ସିଏ ଯେମିତି ସନ୍ତୁଳିତ ଉତ୍ତର, ଇଏ ସେମିତି ସନ୍ତୁଳିତ ଉତ୍ତର, ଭଲ ସଂସ୍କାର। ଆଚ୍ଛା, କୁହ, ମାମା ଏବେ ଭାଇରାଲ ହେଇଗଲେଣି, ଜାଣିଛ ତ? ଇନଷ୍ଟାରେ ତାଙ୍କ ଭିଡିଓସ୍ ବର୍ତ୍ତମାନ ବହୁତ ଭାଇରାଲ ହଉଛି, ବହୁତ ଲୋକମାନେ ଭଲ ପାଇବା ଦଉଛନ୍ତି। ସ୍କୁଲରେ କେମିତି କଣ?
ସ୍କୁଲରେ ତ 2-3 ଜଣ ପିଲା ବି କହିଲେଣି କି ମାମା ପୁରା ଭାଇରଲ ହେଇଯାଇଛନ୍ତି ଆଉ ଆମ ଗାଁରେ ପୁରା ଛାପି ଯାଇଛି, ଆଉ 2-3 ଜଣ ପିଲା ବି ମତେ ଭିଡ଼ିଓ ପଠଉଛନ୍ତି ମାମାଙ୍କର।
କଣ କହିଲେଣି? ଟିଚର୍ସ ମାନେ?
ଟିଚର୍ସ ମାନେ ଦେଖୁନାହାନ୍ତି।
ଟିଚର୍ସ ମାନେ ଏତେ ସବୁ ଟିଚର୍ସ ମାନେ ଥୋଡି ଏତେ ଇନଭଲ୍ଭ ହେବେ ସବୁ ଜିନିଷ, କିନ୍ତୁ ସେମାନେ ବି ଜାଣିଥିବେ। ଆଚ୍ଛା, କେମିତି କଣ ବର୍ତ୍ତମାନ ଲାଗୁଛି, ଏକଦମ ସେ ସେଲିବ୍ରିଟି କିଡ୍?
ବୁଝିପାରିଲେନି?
ମୁଁ କହିଲି ମାମା ଏତେ ଫେମସ୍ ହେଇଗଲେ, ଏତେ ମିଡିଆ ବାଲା ଘରକୁ ଆସୁଛନ୍ତି, ମାମାଙ୍କର ସବୁଆଡେ ଭିଡିଓ, କେମିତି କଣ ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଏତେ ଗୁଡ଼ା ଆସିଲାଣି, ସୁଟିଂ କରିବା ପାଇଁ ବ୍ୟସ୍ତ। ମା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛନ୍ତି, ଆଉ ଶୋଇ ବି ପାରୁନି, ଟିକେ ରେଷ୍ଟ ବି ନେଇପାରୁନି।
ଓ, ତାହେଲେ ମାମାଲି ମିଶ୍ର ଏତେ ସୁଟିଂରେ ବ୍ୟସ୍ତ ରଖୁଛନ୍ତି ପୁଅକୁ, ପୁଅ ବର୍ତ୍ତମାନ ଅଭିଯୋଗ କରିଲେ। ଅଭିଯୋଗ କରିଲ କି? ମାମା ପୁରା ବ୍ୟସ୍ତ, ମାନେ ପୁରା ବ୍ୟସ୍ତ ରଖୁଛନ୍ତି ସବୁ।
ହଁ।
ଲାଷ୍ଟ ଅଡିଏନ୍ସ ମାନଙ୍କୁ କଣ କହିବ, ଯୋଉମାନେ ମାମାଙ୍କୁ ଭଲ ପାଇବା ଦଉଛନ୍ତି ଆଉ ବର୍ତ୍ତମାନ ତମକୁ ବି ଦେଖିଲେ, କଣ କହିବ ଅଡିଏନ୍ସ?
ମାମା ଆଗକୁ ଏମିତି ଭିଡ଼ିଓ ବନଉଥିବେ ସବୁବେଳେ, ଆଉ ଦେଖିବେ ଆଉ ସପୋର୍ଟ ବି କରିବେ ଆଉ।
ନିହାତି ଭାବରେ ଦେଖୁଥିଲେ, ଆମେ କଥାବାର୍ତ୍ତା ହେଉଥିଲୁ, ସାନ ପୁଅଟି ଆମ ସହିତ ଥିଲେ ମାମାଲି ମିଶ୍ରଙ୍କର। ନିହାତି ଭାବରେ ମାମାଲି ଦିଦି ଯେମିତି ପୁରା ସନ୍ତୁଳିତ ଭାବରେ ତାଙ୍କର କଥାବାର୍ତ୍ତା, ଫ୍ୟାମିଲି, ଫ୍ରେଣ୍ଡ ସର୍କଲ ସବୁକୁ ଯେମିତି କଥାବାର୍ତ୍ତା ଯେମିତି ସେମିତି ପୁରା ସଂସ୍କାରର ପ୍ରତିଛବି ଏଠି ଦେଖିବାକୁ ମିଳୁଛି। ନିହାତି ଭାବରେ ପୁଅଙ୍କ ଉପରେ ଆଶୀର୍ବାଦ ରହୁ, ବହୁତ ଆଗକୁ ଯାଆନ୍ତୁ, ଲାଇଫରେ ବହୁତ ସକ୍ସେସ୍ ପାଆନ୍ତୁ। ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନରେ ଲେଖିବେ କେମିତି କଣ କଥାବାର୍ତ୍ତା ପୁଅଙ୍କ ସହିତ ଲାଗିଲା। ଆଉ ଏତେ କ୍ୟୁଟ୍, କମ୍ ଏଜରୁ ତମେ ନନଭେଜ ଛାଡ଼ିଦେଲ, ମୁଁ କଣ କରିବି?
ମୁଁ ତ ସବୁବେଳେ ମାନେ ଏଇ ଯୋଉ ମନ୍ତ୍ର ପାଠ କରେ।
ମୁଁ ବି ତାହେଲେ ସେମିତି କରିବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।